ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ବନଉଛ ଆଜି?
ବ୍ଲଗ୍ରେ ସ୍ୱାଗତ କରୁଛି।
କଣ ବନଉଛି ମାନେ ତମେ ଦେଖିଲେ ପାଟିରୁ ଲାଳ ବୋହିବ।
ଆଜି?
କଣ ବନଉଛି?
ତେନ୍ତୁଳି ପାଣି ଚକଟା ହେଲା।
ଚକଟା ହେଲାନି, ଚକଟା ଚାଲିଛି ଲୋ।
ସେଇ ଚାଲିଛି।
ଦେଖୁଛ ନା?
ମାନେ ଏତେ ଲଙ୍କା ଚିପୁଡ଼ି ସାରିଲେ ରାଗ ଲାଗିବ ଯେତେବେଳେ ଜାଣିବ ସେତେବେଳେ। ତୁମେ ଖାଅ।
ଆ।
ବେଶୀ ରାଗ କରନି।
ଚୁମ୍ବେଶ୍ୱରୀ।
ହୁଁ, ଏଇଟା ମଟର ତରକାରୀ ଯେଉଁଟାକା ଦେଖେଇଥିଲି। ଏଠି ସବୁ କଲର୍ର ଆମର ଚାଟ୍, କାକୁଡ଼ି, ବିଟ୍, ଗାଜର ସବୁ କାଟା ହେଇଯାଇଛି। କଲରଫୁଲ୍ ଦିଶୁଛି। ଇଏ ଆମର ଚାଟ୍ ବହୁତ ହି ଭଲ ବନାନ୍ତି, ତେଣୁ ଆମେ କେହି ବନାଉନୁ, ଆମେ ଖାଲି ଖାଇବା ବାଟି।
ହଁ, ଆଗରୁ ମୋର ସେ କଟକରେ ଦୋକାନଟା ଥିଲା ତ।
ଖାଲି କ'ଣ ଦୋକାନ ଥିଲେ ବନେଇବ?
ନାଇଁ, ଦୋକାନଟା ଥିଲା। ସେ ଜଣେ ଯାଇଥିଲେ, ସେ ଚାଟ୍ ଖାଇଲେ ଭଲ, କହିଲେ ତମେ ତ ଭଲ ଚାଟ୍ ବନଉଛ, ଚାଲ ଆମ ପ୍ଲାଣ୍ଟରେ ବି ବନେଇବ। ତ ଆସିଲେ ପ୍ଲାଣ୍ଟକୁ, ପ୍ଲାଣ୍ଟରେ ବି ବନଉଛି ଆଉ।
ଆଜିକାର ତାରିଫ କଲେ ବି ଛାଡ଼, ଆଉ କ'ଣ କହିବି। ମୁଁ ଭଲ କାଟିଛି ନା, କାଟି ଦେଇଛି। ମୁଁ ଆଳୁ ମଟର ତରକାରୀ କରିଛି, ଗରମ କରିଛି ଏଇଠି। ଏଇଟା ତୁମେ ଦଳୁଛ ଆଉ ତୁମେ ରେଡ଼ି କରୁଛ।
ନାଇଁ, ତମେ ତ କାଟକୁଟିରେ ଫାଷ୍ଟ ନା, ମୁଁ କଣ ଜାଣିନି?
ହଁ।
କାଟିବାରେ ତମେ ଫାଷ୍ଟ। ଆଚ୍ଛା, କେତେ କଣ କାଟି ପକେଇଛ ଆଉ। ଓହୋ, ଦିଅ। ନିଅ।
ଆଉ ଝୁରି ଭଜା ପକେଇବନି, କିଛି ପକେଇବନି କି? ଜିରା ପାଉଡ଼ର ସେଇଠି ଅଛି ଆମ, ଏଇଠି ଅଛି, ଏଇଠି ଅଛି ଜିରା ପାଉଡ଼ର। ଜିରା ପାଉଡ଼ର ପକେଇବ।
ହୁଁ।
ଝୁରି ଭଜା ପକେଇବ। ଏଇଠି ଜିରା ପାଉଡ଼ର।
ଥାଳିଟେ ସଜେଇକି ରଖିଦେବା ତାପରେ ନା।
ଓହୋ।
ଏ ବଡ଼ ହଉ।
ଜିରା ପାଉଡ଼ର ଟିକେ ପଡ଼ିଗଲା।
ଓକେ।
ଓକେ।
ଏଟାକୁ
ହଁ। ଆଉ ଦିଅ, ମୋ ପାଇଁ ଦିଅ, ଆଉ ଲାଳ ଗଡ଼ାଉନା। ସୋ ଫ୍ରେଣ୍ଡ, ସକାଳୁ ସବୁ କାମ ସାରିକି ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଉଛି ପୂଜା କରିବା ପାଇଁ। ତ ସକାଳୁ ତ ଯେତିକି କାମ ଥାଏ ସମସ୍ତଙ୍କର ପ୍ରାୟ, ଝାଡ଼ୁ ପୋଛା ସେସବୁ କାମ ସରିଲା ପରେ ଏଠି ଫ୍ରେଶ୍ ହେଇକି ଏବେ ଆମେ ପୂଜା କରିବା ପାଇଁ ଯିବା। ତ ମନ୍ଦିର ନୁହଁ, ଠାକୁର ଘରେ, ମାନେ ଘର ଭିତରେ ହିଁ ପୂଜା କରିବା। ତ ସିନ୍ଦୁର ପିନ୍ଧି ଦେଉଛି। ସିନ୍ଦୁର ପିନ୍ଧିବା ବେଳେ ଆମର ମାନେ ମାଆ କୁହନ୍ତି ଟିକେ ଦୁପଟ୍ଟା ଦେବା ପାଇଁ। ତ ଶାଢ଼ୀରେ ତ ମୁଁ ଶାଢ଼ୀ ପିନ୍ଧିନି, ତ ଓଢ଼ଣୀଟା ଟିକେ ଦେଇଦେଇଛି। ଆଉ 3, 1, 2, 3, 4 ଜାଗାରେ ଆମର ପିନ୍ଧାଯାଏ। ଆଉ ଏଇଟା ମୁଁ ରୂପା ଗଣ୍ଠିଟା, ଏଇଟା ମୁଁ ସିନ୍ଦୁର ଲଗାଯାଏ, ତ ସେଇଟା ଏଠି ପିନ୍ଧୁଛି, ଦେଖୁଥିବେ।
ତ ଏଇଟା କ୍ୟାମେରାରେ ବାଁ ହାତ ଦେଖାଯାଉଛି, କିନ୍ତୁ ମୁଁ ବାଁ ହାତରେ ପିନ୍ଧୁନି, ଡାହାଣ ହାତରେ ପିନ୍ଧିଛି। ତ ଫ୍ରଣ୍ଟ କ୍ୟାମେରାରୁ ବାଁ ହାତ ଦେଖାଯାଏ, ମାନେ ଉଲ୍ଟିଆ ଦେଖାଯାଉଛି, ତ ସେଥିପାଇଁ ବି ସରି କହିଦେଉଛି। ଆଉ ଚାଲନ୍ତୁ, ଏବେ ଦିନ ବେଳାର ରୋଷେଇ କରିବା। ରୋଷେଇରେ ଏଠି କରିବାକୁ କ୍ଷୀର ଆସିଯାଇଥିଲା। ରୋଷେଇ କ୍ଷୀରରେ କିଛି କରିବିନି, କ୍ଷୀର ବାଲା ଆସିଥିଲା, ତ କ୍ଷୀର ତାକୁ ଗରମ କରିବା ପାଇଁ ବସେଇଦେଲି। ମସଲା ରେଡ଼ି କରିବାକୁ ହେଲା ବେଳକୁ ପୁଅ ଏଇଠି ମିକ୍ସି ଜାର୍ରେ ରୁଟି ରଖିଦେଇଛି। ଦେଖନ୍ତୁ, ସକାଳେ ଆଜି ରୁଟି କରିଥିଲି, ସେ ସେଇ ରୁଟିଟା ଆଣିକି ଏଇ ଭିତରେ ଭର୍ତ୍ତି କରିଦେଇଛି। କ'ଣ କରିବି ୟାକୁ? ଖୋଲିଲା ବେଳକୁ ମସଲା ପେଶିବି କହିଲା ବେଳକୁ ରୁଟି ଥୁଆ ହେଇଛି। ପୁଣି ତାକୁ ଧୋଇଲି, ଧୋଇକି ପୁଣି ଏଠି ରସୁଣ ଛଡ଼େଇ ଦେଇଛି, ଅଦା ଛଡ଼େଇ ଦେଇଛି। ଅଦା, ରସୁଣ, ଟମାଟୋ ସବୁ ବାଟିଦେବା। ଆଜି ତରକାରୀଟା ପୁରା ସିମ୍ପଲ୍ ତରକାରୀ ହେବ, କୌଣସି ଗରମ ମସଲା ଏଠି ପଡ଼ିବନି, ତଥାପି ତରକାରୀ ଟେଷ୍ଟ ଆସିବ। ତ ରସୁଣ ଏଠି ଛଡ଼େଇଥିଲି, ଦୁଇଟା ପୁରା ହୋଲ୍ ରସୁଣ ଛଡ଼େଇଥିଲି, ମତଲବ କମ୍ ସେ କମ୍ 12, 15, 20ଟା ରସୁଣ କଲା। ଅଦା ଆଉ ଟମାଟୋ ଟିକେ ପାଣି ଦେଇକି ୟାକୁ ପେଶି ନେବା। ପାଣି ଦେଇକି ଅଳ୍ପ ପାଣି ଦେବା, ଟମାଟୋ ପଡ଼ିଛି ନା, ବେଶୀ ପାଣି ଦେବାନି। ଅଳ୍ପ ଫାଷ୍ଟ ପେଶି ନେବା, ତାପରେ ଟିକେ ଗୋଟେ ଚାମଚ ଯେତିକି ଲାଗିବ ସେତିକି ପାଣି ଦେଇକି ଆଉ ଥରେ ପେଶି ନେବା। ତ ଏଇଠି ପିଆଜ ମୁଁ ଟିକେ ଦେଉଛି, ଅଳ୍ପ ଟିକେ ଦେଉଛି ପିଆଜ, ବହୁତ ଦେବାନି। ତ ପିଆଜ ଟିକେ ଦେଲା ପରେ ବେସନ ଦେଇଦେବା। ଏଇଟା ମୁଁ ବନାଉଛି ପକୋଡ଼ି। ପକୋଡ଼ି ପାଇଁ 4 ଚାମଚ, 4ରୁ 5 ଚାମଚ ଭିତରେ ବେସନ ନେଇଗଲି। ବେସନ ନେଇସାରିଲା ପରେ ଏଠି ବାକି ସବୁ ମସଲା ସବୁ ଯେଉଁ ଆମର ଲୁଣ, ହଳଦୀ ଗୁଣ୍ଡ ଏସବୁ ପକାଇଦେବା। ଟିକେ ଲୁଣ ପକାଇବା, ଲୁଣ ବହୁତ ପକାଇବେନି, ଲୁଣିଆ ଲାଗିବ ନହେଲେ। ଅଳ୍ପ ପକାଇଥିବେ, ପୁଣି ଟିକେ ଚାଖିକି ଆଉ ଥରେ ପକାଇ ପାରିବେ। ହଳଦୀ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପଡ଼ିଗଲା। ଆଉ ଟିକେ ଫୁଲିବା ପାଇଁ ଖାଇବା ସୋଡ଼ା, ଯେଉଁଟା ମିଠା ସୋଡ଼ା ପକୋଡ଼ିରେ ପଡ଼େ ନର୍ମାଲି, ଟିକେ ପକାଇବା। ପକାଇକି ତାକୁ ମିକ୍ସ କରିଦେବା ଚାମଚରେ। ମିକ୍ସ କରିସାରିଲା ପରେ ଭଲସେ ପାଣି ଦେବା। ଏକାଥରେ ପାଣି ଦେବାନି, ବେସନଟା ନହେଲେ ସେ ଭଲସେ ଗୋଳେଇ ହେବନି। ତ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଆମେ ତାକୁ ମିକ୍ସ କରିବା। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଦେଇ ମୁଁ ତାକୁ ଚାମଚରେ ମିକ୍ସ କରି ନେଉଛି। ଭଲସେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଭଲସେ ମିକ୍ସ ହେଇଗଲା। ଆଉ ଏତିକି ପତଳା ସେ ରହିବ, ନା ବହୁତ ଗାଢ଼ା ନା ବହୁତ ପତଳା। ଇଆଡ଼େ ତେଲ ଗରମ କରିଦେଇଥିଲି। ତେଲ, ରିଫାଇନ୍ ତେଲ ଗରମ ହେଇସାରିଲା ପରେ, ପୁରା ଭଲସେ ଗରମ ହେଇସାରିଲା ପରେ ଚାମଚରେ ହିଁ ପକାଇବା, ହାତ ଲଗାଇବାନି ଟୋଟାଲି। ଚାମଚରେ ହିଁ ଟିକେ ଟିକେ ନେଇକି ଏମିତି ପକାଇବା, ଯେମିତି ମୁଁ ଦେଖାଉଛି ଭିଡ଼ିଓରେ ସେମିତି ହିଁ ପକାଇବା। ଦେଖନ୍ତୁ, ଏତିକି ଏତିକି, କାରଣ ଏଇ ପକୋଡ଼ି ନା ପୁଣି ଫୁଲିଯିବ ବହୁତ। ତେଣୁ ହାତରେ ପକାଇଲେ ସେ ବେଶୀ ହେବ, ପୁଣି ହାତ ବି ଇଏ ହେବ। ଆଉ ଚାମଚରେ ପକାଇବାଟା ସବୁଠୁ ଇଜି ଲାଗେ ମୋତେ, ତେଣୁ ମୁଁ ଚାମଚରେ ପକାଏ। ତେଣୁ ବେଶୀ ଗାଢ଼ା କରିଦେଲେ ଚାମଚରେ ଆଉ ପକାଇ ହେବନି। ତ ହାଲକା ଟିକେ ପତଳା ରଖିବେ, ବହୁତ ପତଳା ନୁହଁ, ଟିକେ ନାକୁ ପତଳା ରଖିକି ତାକୁ ଏମିତି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲା। ଟିକେ ଟିକେ ପକାଇଥିଲି, ଏତେ ବଡ଼ ବଡ଼ ଫୁଲିଗଲା। ସେ ପୁଣି ପାଣି ତରକାରୀରେ ପଡ଼ିବ, ତେଣୁ କହୁଥିଲି ଚାମଚରେ ପକାଇବା। ଚାମଚରେ ପକାଇଲେ ଟିକେ ଟିକେ କ୍ୱାଣ୍ଟିଟି ତା'ର ମାନେ ଯେଉଁ ବେଶୀ ପଡ଼ିବନି, ତଥାପି ଫୁଲି ଯାଇଛି। ଏ ତରକାରୀଟା ବହୁତ ହି କମ୍ ସମୟରେ ହେଇଯାଏ, ବେଶୀ ମେହନତ କରିବା ପାଇଁ ବି ପଡ଼ିବନି। ଆଉ ବହୁତ ହି ମସଲା ଏଠି ପକାଇବା ଦରକାର ନାହିଁ କିଛି, ବହୁତ ଗରମ ମସଲା କି କୌଣସି ଦରକାର ନାହିଁ। ବହୁତ ସିମ୍ପଲ୍ ମସଲା ତିଆରି ହୁଏ। ତେଣୁ ମୁଁ ବହୁତ ସିମ୍ପଲ୍ ମସଲା ତିଆରି କରିଛି। ତେଣୁ ଯଦି ଗରମ ମସଲା ଆପଣଙ୍କୁ ବେଶୀ ପସନ୍ଦ, ତାହେଲେ ପକାଇ ପାରିବେ। ସେମିତି ଇଏ ନୁହଁ ଯେ ପକାଇବେନି, ପକାଇ ପାରିବେ। ବଟ୍ ସିମ୍ପଲ୍ ବନେଇଲେ ହିଁ ବହୁତ ଟେଷ୍ଟ ଆସେ ୟାର। ତ ଚାମଚରେ ତାକୁ ଏପଟ ସେପଟ କରିଦେଉଛି, ଭଲସେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ ହେଇଯିବ। ତ ଇଏ ଦେଖୁନାହାନ୍ତି, ଆଳୁ ଚପ୍ ଭଳିଆ ମୋତେ ଦେଖାଯାଉଛି, ପକୋଡ଼ି ଭଳିଆ ବି ଦେଖାଯାଉନି। ଆଳୁ ଚପ୍ ଯେମିତି ଷ୍ଟଫିଂ ହେଇଛି ଏଥିରେ ଆଳୁ, ସେଇଭଳିଆ ଫୁଲି ଯାଇଛି, ଆଳୁ ଚପ୍ ଭଳିଆ ଦିଶୁଛି। ତ ଏଠି ଆମର ରେଡ଼ି ହେଇଗଲା ଗୋଟେ। ତ ଆଉ ସବୁ ଅଛି। ତ ଟିକେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି କରିବା, କ'ଣ ତେଲ ବହୁତ ଗରମ ଅଛି ନା। ନେକ୍ସଟ ଯେତେବେଳେ ପକାଉଥିବେ ତ ଫ୍ଲେମ୍କୁ ଟିକେ ଲୋ ରଖିବେ। ସବୁ ପକାଇ ସାରିଲା ପରେ ଫ୍ଲେମ୍ଟାକୁ ହାଇ ରଖିବେ। ପୁଣି ଲୋ ଫ୍ଲେମ୍ରେ ଫ୍ରାଏ କଲେ ବେଶୀ ତେଲ ଟାଣିବ। ତେଣୁ ପକାଇଲା ବେଳେ ଖାଲି ଲୋ କରିବେ, ପକାଇ ସାରିଲେ, ସବୁ ପକୋଡ଼ି ତେଲରେ ପକାଇ ସାରିଲା ପରେ ହାଇ ରଖିକି ଫ୍ରାଏ କରିଦେବେ ଭଲସେ। ଏଇଠି ଆମର ରେଡ଼ି ହେଇଗଲା ସବୁ। ଦେଖନ୍ତୁ, ଏଥିରେ ଆମେ ବନେଇବା ତରକାରୀ। ତ ଏଠି କଡ଼େଇକୁ ଗରମ କରିଦେଇଛି, ତେଲ ଦେଇଦେଇଛି, ରିଫାଇନ୍ ତେଲ ଟିକେ। ଆଉ ଟିକେ ଜିରା ପକାଇବା। ତେଲଟା ଗରମ ହେଇଗଲେ ଜିରା ପକାଇଦେଲି, ଶୁଖା ଲଙ୍କା ଜିରା ଦୁଇଟା ଯାକ ପକାଇଦେଲି। ତାପରେ ଏବେ ପିଆଜ ରଖିଥିଲି। ଏଠି ମୁଁ ତିନୋଟି ପିଆଜକୁ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର। ତ ପିଆଜ ପଡ଼ି ସାରିଲା ପରେ ପିଆଜକୁ ଟିକେ ଭାଜିବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବହୁତ ପୋଡ଼ିଦେବାନି ପିଆଜକୁ, ନହେଲେ ତରକାରୀର ଟେଷ୍ଟ ପଳେଇବ। ପିଆଜ ପୋଡ଼ିଗଲେ ତରକାରୀ ଆଉ ଭଲ ଲାଗେନି। ତେଣୁ ପିଆଜକୁ ଟିକେ ହାଲକା କଲର୍ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତା ମସଲା ପକାଇଦେବା। ଏଇଠି ଦେଖିପାରୁଥିବେ, ପିଆଜ ଟିକେ ଆମର ହାଲକା ଲାଲ ହେଇଯାଇଛି। ତ ବହୁତ ଭାଜିବାନି। ତ ଏଠି ମସଲା ମୁଁ ପକାଇଦେଲି। ଆଉ ଗୋଟେ ଚାମଚ ମସଲା ମୁଁ କାଢ଼ି ଦେଇଛି ଏଠୁ ମାତ୍ର, ନହେଲେ ଆଉ ସବୁ ମସଲା ଏଠି ପକାଇଦେଲି। ଗୋଟେ ଚାମଚ ମୁଁ ସେଟା ମୁଁ ପରେ ୟୁଜ୍ କରିବି। ତ ଏଇ ରେସିପିରେ ସେଟା ୟୁଜ୍ ହେବନି, ମୁଁ ଆଉ ଗୋଟେ ଦେଖେଇବି, ସେଥିରେ ୟୁଜ୍ କରିବି। ତ ଏଇଠି ଆମର ଏଇନା ମସଲାକୁ ଟିକେ କଷିବା। ତ ଏଠି ବି କିଛି ମସଲା ପାଉଡ଼ର ପକାଇଦେବା, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବୁ ଧନିଆ ପାଉଡ଼ର। ଏଠି ଲଙ୍କା ପାଉଡ଼ର ପକାଇଦେଲି, ହଳଦୀ ପାଉଡ଼ର ପକାଇଲି, ଲୁଣ ପକାଇଛି, ଧନିଆ ପାଉଡ଼ର ଟିକେ ପକାଇଦେବା, ଟିକେ କସୁରୀ ମେଥି ଏଇଠି ପକାଇଦେବା। କସୁରୀ ମେଥି ଅପସନାଲ୍ ଅଛି। ମୋତେ ବହୁତ ବେଶୀ ଭଲ ଲାଗେ ମସଲାରେ କସୁରୀ ମେଥି ଫ୍ଲେଭର୍, ସେଥିପାଇଁ ମୁଁ ଟିକେ ପକାଏ। ତ ମସଲାକୁ ଏଠି ଭଲସେ ଲାଲ ହେଲା ପର୍ଯ୍ୟନ୍ତ କଷି ନେବା। ତ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇଦେବା। ଏଇଟା ରାଗ ନୁହଁ, କାଶ୍ମୀରୀ ଲାଲ ମିର୍ଚଟା ଟିକେ କଲର୍ ପାଇଁ, ଖାଲି ଟିକେ ଲାଲ ଦିଶିବ ସେଥିପାଇଁ ପକାଇଛି। ଏଇଟା ଆପଣ ସ୍କିପ୍ ବି କରିପାରିବେ। ତ ଏଇରେ ଏବେ ଟିକେ ଧନିଆ ପତ୍ର ମୁଁ ପକାଇ ଦେଇଛି। ଧନିଆ ପତ୍ରକୁ ମସଲା ସହିତ କଷିଲେ ସେଇଟା ଆଉ ଗୋଟେ ଟେଷ୍ଟ ଆସିବ ତା'ର, ଭଲ ଲାଗେ। ତ ଭଲସେ ତାକୁ ଏବେ କଷି ନେବା। ମସଲା ପୁରା ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ କଷୁଥିବା। ତ ଗୋଟେ ଆଳୁ ପକାଇ ଦେଇଛି, ଦେଖନ୍ତୁ, ଗୋଟେ ସିଝା ଆଳୁ ରଖିଥିଲି ଛୋଟଟେ, ତାକୁ ପକାଇ ଦେଇଥିଲି। ତ ଖାଲି ଗୋଟେ ଛୋଟ ଆଳୁଟେ ସିଝେଇକି ରଖିଥିଲି, ତ ତାକୁ ପକାଇଛି। ଆଳୁ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଆଳୁ ଟିକେ ସିଝା ଆଳୁ ଗୋଟେ ପଡ଼ିଲେ ତରକାରୀଟା ଟିକେ ଭଲ ଲାଗେ। ତ ମସଲା ପୁରା ଏଠି ଭଲସେ ହେଇଗଲା ପରେ ମୁଁ ପାଣି ଢାଳିଦେଲି ଝୋଳ ପାଇଁ। ତ ପାଣି ଟିକେ ଅଧିକା ଢାଳିଛି, ଯେହେତୁ ଆମେ ପକୋଡ଼ି ଝୋଳ ବନାଉଛେ, ପାଣି ସେ ଟାଣି ନିଏ, ବେଶୀ ଶୁଖେଇଦେବ। ତ ପାଣି ଟିକେ ପତଳା, ଦେଖନ୍ତୁ, ପତଳା ରଖିଛି। ଆଉ ତାକୁ ଭଲସେ କମ୍ ସେ କମ୍ 5 ମିନିଟ୍ରୁ 7 ମିନିଟ୍ ଯାଏଁ ଭଲସେ ବଏଲ୍ କରିବା। ଭଲସେ ବଏଲ୍ ହେଲା ପରେ ପାଣି ପକୋଡ଼ି ଆମେ ପକାଇଦେବା। ପକୋଡ଼ି ପକାଇ ସାରିଲା ପରେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା, ଆଉ ବଏଲ୍ କରିବାନି। ସେ ବେଶ ବଏଲ୍ କରିଦେଲେ ପୁଣି ଆମର ଯେଉଁ ଫୁଲି ଫୁଲି ନରମ ନରମ ପକୋଡ଼ି ସବୁ ମେଲ୍ଟ ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ସେଥିପାଇଁ କହିଲି ଗ୍ୟାସ୍କୁ ଅଫ୍ କରିଦେବା। ଦେଖିପାରୁଥିବେ। ତ ଏପଟେ କଡ଼େଇରେ ମୋର ଛୁଙ୍କ ପାଇଁ ରେଡ଼ି କରୁଛି, ଡାଲି ଛୁଙ୍କ ଦେବି। ତ ଏଠି ଫୁଟଣ ଦେଇଛି, ପିଆଜ ଦେଇଛି, ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଟିକେ ପକାଇଛି ଆଉ ପିଆଜକୁ ଭଲସେ ଟିକେ ଭାଜି ନେଉଛି। ଭୃସଙ୍ଗ ପତ୍ର ପକାଇଲେ ଟିକେ ହରଡ଼ ଡାଲିରେ ଟିକେ ଭଲ ଲାଗେ, ତା'ର ଟେଷ୍ଟ ଅଲଗା ଆସେ, ତ ଭଲ ଲାଗେ। ତ ଟିକେ ପକାଇ ଦେଇଛି ସେଥିପାଇଁ। ଆଉ ଭଲସେ ତାକୁ ଭାଜି ନେଲା ପରେ ଡାଲିରେ ଗୋଟେ ଟମାଟୋ ପକାଇ ଦେଇଥିଲି, ମାନେ ସିଝେଇ ଦେଇଥିଲି, ତ ଟମାଟୋକୁ ବି ଟିକେ ଭାଜି ଦେଉଛି। ଦେଖିପାରୁଥିବେ, ଡାଲିରୁ ଟମାଟୋ ଟିକେ କାଢ଼ିକି ଏଠି ଭାଜି ଦେଉଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ଡାଲି ଦେଇଦେବା। ଏଇଟା ଡାଲି ଆଉ ପପେୟାର ମିକ୍ସ, ପୁଅ ଆମର ଖାଏ ତ ପପେୟା ସିଝା, ତ ଡାଲି ଆଉ ପପେୟା ମିକ୍ସ କରିଛି। ତାପରେ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ଜିରା ଗୁଣ୍ଡ ପକାଇଲେ ଭଲ ଲାଗେ। ତ ଏଇଠି ଟିକେ ମିକ୍ସ କରିଦେବା। ଏଇଟା ଗୁଣ୍ଡଟା ମୁଁ ରେଡ଼ି କରିକି ଅଲରେଡ଼ି ରଖିଛି, ତ ଟିକେ ପକାଇଦେଲି, ଆଉ ନଥିଲେ ବି ଫ୍ରେଶ୍ ବି ଗୁଣ୍ଡ କରିକି ପକାଇ ହେବ। ଏପଟେ କଲର୍ ଦେଖୁଥିବେ, ଆମର ପକୋଡ଼ି ତରକାରୀଟା ପୁରା ବସିଯାଇଛି, ଦେଖାଉଥିଲି। ତ ଏପଟେ ବଡ଼ି ଭାଜୁଛି। ତ ହଜବେଣ୍ଡ ଆସିଗଲେ, ସେ କହିଲେ ଟିକେ ବଡ଼ି ଚୁରା କର। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆଉଥରେ ପୁଣି ବଡ଼ି ଚୁରା କରୁଛି ଆଉ ବଡ଼ିକୁ ଭାଜିକି ରଖିଦେଉଛି। ଏପଟେ କଲରା ଚିପ୍ସ କରିବି ବୋଲି ତ କାଟିକି ରଖିଥିଲି। ତ କହିଲେ ବଡ଼ି ଚୁରା ଖାଇବା ପାଇଁ ଇଚ୍ଛା ହେଉଛି, ତ ପୁଣି ଆଉଥରେ ବଡ଼ି ଟିକେ ଭାଜିଦେଲି। କହିଲି କଲରାଟା ଭଜା ହେବ, ତେଣୁ ଆଉଥରେ ମୁଁ ତାକୁ ବଡ଼ି ଭାଜିଦେଲି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିକ୍ସ କରୁଛି, ଚିପ୍ସ ବନେଇବା। ତ ଏଇଠି ଗୋଟେ ଚାମଚ ମସଲା ମୋର ପଡ଼ିଲା, ଯେଉଁ କହୁଥିଲି, ତ ସେଇଠୁ ମୁଁ ଯେଉଁ ଗୋଟେ ଚାମଚ ମସଲା କାଢ଼ି ଦେଇଥିଲି, ଏଇଠି ପକାଇଲି। ତ ଏଇଟା ଫ୍ରାଏ କଲା ବେଳେ ବଢ଼ିଆ ବାସ୍ନା ବି ହୁଏ, ତା ଟେଷ୍ଟ ବି ବହୁତ ଭଲ ଲାଗେ। ଯଦି ବଡ଼ିଥିବ ତାହେଲେ ଅଦା ରସୁଣ ଟିକେ ପକାଇଦେବେ ଗୋଟେ ପେଷ୍ଟ। ଆଉ ତ ଏଇଠି ଦେବା ଏବେ ବେସନ। ବେସନ ଗୋଟେ ଚାମଚ ଦେଇଛି ଆଉ କର୍ଣ୍ଣଫ୍ଲୋର୍ ପଡ଼ିବ। ବେସନକୁ ଭଲସେ ଗୋଳେଇ ନେଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଛୋଟ ଚାମଚରେ 2 ଚାମଚ ନେଇଛି। ତାପରେ ଭଲ ସେମିତି ପାଣି ଦେବାନି, ଟୋଟାଲି ପାଣି ୟୁଜ୍ କରିବେନି। ତ ତାକୁ ଏମିତି ହିଁ ଆମେ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ତେଲ ବି ସେପଟେ ଗରମ କରିଦେଇଥିଲି। ତ ଗରମ ଗରମ ତେଲରେ ଏବେ ତାକୁ ଆମେ ଛାଣି ନେବା। ରିଫାଇନ୍ ତେଲରେ ଛାଣୁଛି। ତେଲ ଏଠି ଭଲସେ ଗରମ ହେଇଯାଇଛି। ତ ଏବେ ଫ୍ରାଏ କରିନେବା ଆମେ ଚିପ୍ସ।
ତ ଗରମା ଗରମ ଚିପ୍ସଟା ଖାଇବା ସମୟରେ ହିଁ ଛାଣିଲେ ହିଁ ଭଲ ଲାଗେ। ତ ଛାଣିକି ତାକୁ ଆଗୁଆ ରଖିଦେବେନି, ତ ଛାଣିଦେବେ ତ କୁଡ଼କୁଡ଼ିଆ ଲାଗିବ ପୁରା। ତ ଯେତିକି ଧରିବ ପ୍ୟାନ୍ରେ ଛାଣିବା ପାଇଁ ଜାଗା, ସେତିକି ହିଁ ଦେବେ। ଅଧିକା ଦେଲେ କ'ଣ କି ସେ ଭଲସେ ଫ୍ରାଏ ବି ହେବନି ଆଉ ଚଲେଇଲାରେ ବି ବହୁତ ହି ଅସୁବିଧା ହେବ ତାକୁ ପାଲଟେଇଲା ବେଳକୁ। ତେଣୁ ଯେତିକି ଆସିବ କଡ଼େଇରେ, ସେତିକି ହିଁ ଚିପ୍ସ ଆପଣ ଦେଇପାରିବେ। ଏଠି ପୁରା ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ବହୁତ ଶୀଘ୍ର ଫ୍ରାଏ ହେଇଯାଏ, ତ ବହୁତ କମ୍ ସମୟରେ ହେଇଯାଏ, ତ ବହୁତ ଟାଇମ୍ ନେବନି। ତ ଏଇଠି ଦେଖନ୍ତୁ, ଲାଲ ହେଇଗଲା ପୁରା। ଏମିତି ଲାଲ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତାକୁ କାଢ଼ି ନେଉଛି। ତ ଏମିତି ଆହୁରି ଯାହା ଥିଲା ସବୁ ଚିପ୍ସ ଗୁଡ଼ାକ ଏଇଠି ମୁଁ ଛାଣିଦେଲି। ଆଉ ଏପଟେ ଟିକେ ରସୁଣ ଭାଜି ଦେଉଛି, ଛାଣି ଦେଉଛି। ରସୁଣଟାକୁ ତେଲରେ ଦେଇନଥିଲି, ସେ କଡ଼େଇ ଯେଉଁ ଛଙ୍କାରେ ହିଁ ଦେଇଥିଲି। ଆଉ ଟିକେ ଏଠି ଦେଇଦେବା ଆମେ ଭୁର୍ସଙ୍ଗା ପତ୍ର। ତ ଭୁର୍ସଙ୍ଗା ପତ୍ରକୁ ବି ଏମିତି ଟିକେ ଉପରୁ ହିଁ ଫ୍ରାଏ କରିବି, ତେଲରେ ନୁହଁ। ଦେଖନ୍ତୁ, ଏଇଠି ହିଁ, ତେଲରେ ନାହିଁ। ଟିକେ ପାଣି ଚିଟକେ ନା, ଧୋଇ ବି ଥିଲି ଆଉ ତାକୁ ଭଲସେ ପୋଛି ନଥିଲି, ଦେଇଦେଲି। ତ ପାଣି ଚିଟିକିଲା ଟିକେ, ଚିଟ୍ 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 ହେଲା। ତ ଟିକେ ଫ୍ରାଏ କୁଡ଼କୁଡ଼ିଆ ହେଇଗଲା। ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏ, ପୋଡ଼ିବେନି, ତ ସାଙ୍ଗେ ସାଙ୍ଗେ ହେଇଯାଏ। ତାକୁ କାଢ଼ି ନେବେ। ଲଙ୍କା, ଶୁଖା ଲଙ୍କା ଫ୍ରାଏ କରିଦେଲି, ରେଡ଼ି। ତ ଏଇଟାରେ ଆମେ କ'ଣ କରିବା? ଚୁରା ବନେଇବା। ତ ଏଇଟା ଟିକେ ପୋଛି ଦେଉଛି। ମୋର ଏଇ କୁଟୁଣିଟା ଭାରି ପସନ୍ଦ, ମାନେ ବହୁତ ବର୍ଷ ହେଲାଣି ମୋ ସହିତ ଅଛି। ତ ଏଇଠି ବଡ଼ି ସବୁ ରଖିଦେବା। ବଡ଼ିକୁ ଆଗେ ଟିକେ କୁଟିଦେବା, ଛେଚିଦେବା। ବଡ଼ି ଚୁରା କରିବା ମାନେ ବଡ଼ିକୁ ଆଗେ ଟିକେ ଚୁରିଦେବା ଆଉ ଛେଚିଦେବା ଟିକେ। ଏମିତି ବଡ଼ ବଡ଼ ଦାନା ଥିବ, ପୁରା ମେଲ୍ଟ କରିବାନି, ପୁଣି ସେ ହେବ। ତ ଏଠି ଯେଉଁ ଆମେ ସବୁ ଛାଣିକି ରଖିଥିଲେ ଭୁର୍ସଙ୍ଗା ପତ୍ର, ରସୁଣ, ଶୁଖା ଲଙ୍କା ସବୁ ଦେଇଦେବା। ଆଉ ଲୁଣ ମଧ୍ୟ ଦେବା। ଲୁଣ ସ୍ୱାଦ ହିସାବରେ ଚାଖିକି ହିଁ ଦେବେ। ଏଠି ଦେଖନ୍ତୁ, ସବୁ ମୁଁ ଦେଇଦେଲି। ଦେଲା ପରେ ଟିକେ ଲୁଣ ପକାଇଲି। ତାପରେ ଆମେ ତାକୁ ଏବେ ଚୁରା କରିବା। ଆଉ ବଡ଼ି ଚୁରା ତ ଆମ ସମସ୍ତଙ୍କ ପ୍ରିୟ, ସମସ୍ତଙ୍କର, ଓଡ଼ିଆମାନଙ୍କର ପ୍ରିୟ। ତେଣୁ ଆମ ଘରେ ବି ଏଇଟା ବହୁତ ଦିନ ପରେ ହେଉଛି ବଡ଼ି ଚୁରା। ଏମିତି ମୁଁ ଭଜା ଭଜି ରଖେ। ତ ବଡ଼ି ଆମର ଏମିତି ଲିମିଟେଡ଼୍, ଏଠି ଏମିତି ଆମ ପରିକା ବଡ଼ି ତ ମିଳୁନି, ତ ଏଇଟା ଆମେ ବହୁତ କମ୍ ଖର୍ଚ୍ଚ କରୁ ବଡ଼ିଟା। ତ ଘରକୁ ଗଲେ ହିଁ ବଡ଼ି ଆସିଥାଏ। ତ ଘରକୁ ବି ତ ବହୁତ କମ୍ ଯାଉଛୁ। ତ ଯାଇଥିଲି ସମୟରେ ଆଣା ହେଇଥିଲା ବଡ଼ି। ତ ସେଇ ସମୟରେ ଆଉ ଏଇଟା ପୁଣି ଯିବ, ଆଉଥରେ ପୁଣି କେବେ ଆସିବୁ ଯିବୁ ସେଇ ସମୟରେ, ସେଥିପାଇଁ ଆମେ କମ୍ କମ୍ ବଡ଼ିଟା ୟୁଜ୍ କରୁ। ତ ଆଉ ଇଚ୍ଛା ବି ହୁଏ ଖାଇବା ପାଇଁ ପଖାଳ ଫଖାଳ ଆଇଟମ୍ରେ, ତ ସେଥିପାଇଁ ତାକୁ ଦେଖି ଚାହିଁକି ଖର୍ଚ୍ଚ କରାଯାଏ। ତ ଏଇଠି ଦେଖନ୍ତୁ, ଆମର ବଡ଼ି ଚୁରା ହେଇଗଲା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଯେଉଁ ଭୁର୍ସଙ୍ଗା ପତ୍ର ଛଙ୍କା ଦେଇଛନ୍ତି, ସେଇଟା ତାର ଫ୍ଲେଭର୍ ବହୁତ ବଢ଼ିଆ ହେଇଥାଏ। ତ ଆମର ମିଲ୍ ସବୁ ଥାଳି ରେଡ଼ି ହେଇଗଲାଣି ଖାଇବା ପାଇଁ। ଆମର ଇଏ ବସିଗଲେଣି, ସବୁ ରେଡ଼ି। ତ ଏବେ ଆମେ ଲଗେଇଦେବା ଖାଇବା। ଦେଖିପାରୁଥିବେ, ପକୋଡ଼ିଟା ପୁରା ଆମର କେତେ ମାନେ ପାଣି ଥିଲା, କେମିତି ହେଇଛି। ତ ଠିକ୍ ରହିଛି ତା କନସିଷ୍ଟେନ୍ସି। ଏବେ ଡାଲି, ଭଜା, ପକୋଡ଼ି ସବୁ ରେଡ଼ି ହେଇଗଲା। ଏଇଠି ଆଜିକା ବ୍ଲଗ୍ ରଖୁଛି। ଧନ୍ୟବାଦ।